ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦେଶ ବିଦେଶର କିଛି ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ଡ୍ରାଗନର ନୂଆ ଚାଲ। ଭାରତ ସହିତ ସୀମା ବିବାଦ ମଧ୍ୟରେ ନୂଆ ଆଇନ ଲାଗୁ କରିବାକୁ ଯାଉଛି ଡ୍ରାଗନ ଚାଇନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଅଭାବନୀୟ ପରିସ୍ଥିତି। ଚାଷ ଜମି ପାଲଟିଲା ଗୋରୁ ଗାଈଙ୍କ ଚରାଭୂଇଁ। ରୁଆ ଜମି ଫାଟି ଆଁ ହେଲାଣି, ଚାଷୀ ଦେଉଛି ମୁଣ୍ଡରେ ହାତ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ଗାଁ ଲୋକେ, ଠାକୁର କଲେ କୋପ। ଭୂମିଠାରୁ 4 ଫୁଟ ଉପରକୁ ଉଠିଗଲା ଶୌଚାଳୟ ଟାଙ୍କି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟରେ ଘଟିଛି ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ, ମୃତକଙ୍କ ପରିଚୟ ସ୍ପଷ୍ଟ। ଏବଂ ବିଜେପି ନେତା ବିଜୟ ଦଳ ବେହେରାଙ୍କ ଗିରଫ ଘଟଣାରେ ବଡ଼ମ୍ବା ନରସିଂହପୁର ବନ୍ଦ। ଶାନ୍ତିପୂର୍ଣ୍ଣ ଭାବେ ବିଜେପି ପକ୍ଷରୁ ବନ୍ଦ ପାଳନ। ରାସ୍ତାଘାଟ ଚାରିଆଡ଼େ ଜନଶୂନ୍ୟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ଆରମ୍ଭ କରିବା ଆଜିର ସେଇ ବଡ଼ ଖବରରୁ। ସୁଧୁରୁନି ଚୀନ, କିଛି ନା କିଛି ଉପାୟରେ ବଢ଼ାଉଛି ବିବାଦ। ଗତ 2 ବର୍ଷ ହେଲା ଭାରତ ସହିତ ଚୀନର ସୀମା ବିବାଦ ଉଗ୍ର ରୂପ ନେଇଥିବା ବେଳେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ କରୁନାହିଁ ଡ୍ରାଗନ। ଏଭଳି ସ୍ଥିତିରେ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆଉ ଏକ ନୂଆ ଚାଲ ଖେଳିଛି ଚୀନ।
ଏଲ୍ଏସି ବା ବାସ୍ତବିକ ନିୟନ୍ତ୍ରଣ ରେଖାକୁ ନେଇ ଭାରତ ସହିତ ଚାଇନାର ଦୀର୍ଘ ଦିନର ବିବାଦ ଲାଗି ରହିଛି। କିଛି ସମୟରେ ଭାରତ ସୀମାରେ ଚୀନ ପ୍ରବେଶ କରିବାକୁ ଚେଷ୍ଟା କରିଆସିଛି, ମାତ୍ର ଚୀନର ସେ ଆଶା ସଫଳ ହୋଇନାହିଁ। ଭାରତ ପକ୍ଷରୁ କଡ଼ା ଜବାବ ପାଇବା ପରେ ଚୀନ ଏବେ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତିରେ ପହଞ୍ଚିଛି। ତେବେ ଏଭଳି ଭୟଙ୍କର ବିବାଦ ମଧ୍ୟରେ ଚୀନରେ ଆଉ ଏକ ନୂଆ ଆଇନ କାନୁନ ଲାଗୁ ହେବାକୁ ଯାଉଛି, ଯାହା ନିକଟରେ ଚାଇନା ସରକାରଙ୍କ ଦ୍ୱାରା ପାସ୍ ହୋଇଛି। ଏହି ନୂଆ ଆଇନ କାନୁନ ଚାଇନାରେ ଆସନ୍ତା ବର୍ଷ ଜାନୁଆରୀରେ ଲାଗୁ ହେବାକୁ ଯାଉଛି। ଏହି କାନୁନ ଅନୁଯାୟୀ ଚୀନର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆର୍ଥିକ, ସାମାଜିକ ବିକାଶ କରାଯିବ, ଯାହାଦ୍ୱାରା ସେହି ଅଞ୍ଚଳରେ ଲୋକମାନଙ୍କ ରହିବା ସହଜ ହେବ। ଏହା ସହିତ ଅଧିକ ସୈନ୍ୟ ମଧ୍ୟ ମୁତୟନ କରାଯାଇ ଚୀନ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ ବୋଲି ଡ୍ରାଗନ ନିଜ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛି। Bureau report, DTV Odia.
Dhamnagar block ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ ବରଗଡ଼ ସେନା ସମବାୟ ସମିତିରେ ଦୀର୍ଘ ଦିନ ଧରି ଚାଷୀମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ ଉକ୍ତ ସମିତିରୁ ଋଣ ନ ନେଇ ମଧ୍ୟ ତାଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ କରାଯାଇଛି।
ଏନେଇ ଚାଷୀମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଆସୁଥିଲେ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଚାଷୀମାନେ ଉକ୍ତ ସମିତିରେ ତାଲା ମଧ୍ୟ ପକାଇ ଆସୁଥିଲେ। ଏହାକୁ ଆଧାର କରି ଉପଜିଲ୍ଲାପାଳ Pitambar Samal, ARCC Bikash Nayak, cooperative inspector Mrutyunjay Panda, branch manager Bichitrananda Sahu, ସ୍ଥାନୀୟ ଧୂସୁରୀ ଥାନା ଆଇଆଇସି ପ୍ରଫୁଲ୍ଲ ସିଂଙ୍କ ସମେତ ସମବାୟ ସମିତିର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଯେଉଁ ଚାଷୀ ଅଭିଯୋଗ କରିଥିଲେ କି ଋଣ ପାଇଁ ସେମାନଙ୍କୁ ଡାକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହାର ସତ୍ୟତା ତଦନ୍ତ ପରେ ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସାମଲ ମହୋଦୟ ପ୍ରକାଶ କରିଛନ୍ତି। ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରୁଆ ବିଲ ଫାଟି ଆଁ ହେଲାଣି, ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚଳିତ ବର୍ଷ ବର୍ଷା ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକର ରିଞ୍ଜା, ରିସିଡ଼ା, ପୁରକେଲା, ମାଳପଡ଼ା, ରାଜପୁର, ଗଜବାହାଲ, ତେରେସିଙ୍ଗା ଆଦି ବିଭିନ୍ନ ସ୍ଥାନର ଧାନ ଚାଷ ବିଲ ଖମାରରେ ଚାଷୀ ଚାଷ କରିଥିଲେ ବି ସବୁ ଶୁଖିଯାଇ ଜମି ଫାଟି ଆଁ କଲାଣି। ଯେଉଁ ସାମାନ୍ୟ ବର୍ଷା ହୋଇଥିଲା କିମ୍ବା ଏଣୁ ତେଣୁ ମୋଟର ସାହାଯ୍ୟରେ ପାଣି ଯୋଗାଡ଼ କରି ତଳିଆ ବିଲ ଗୁଡ଼ିକରେ କିଛି କିଛି ରୁଆ ହୋଇଥିଲା, ତାହା ମଧ୍ୟ ଶୁଖି ଫାଟି ଆଁ କରିଛି।
କେତେକ ସ୍ଥାନରେ ଧାନ ଗଛ ଗୁଡ଼ିକ ମରିଗଲାଣି, ପାଣି ଅଭାବରୁ ପୋକ ଖାଇଗଲେଣି। ବିରାଟ ବିରାଟ ଚାଷ ଜମି ଖମାର ଏବେ ଗୋରୁ ଗାଈ ଛେଳିଙ୍କ ଚରା ଭୂମି ପାଲଟିଛି। ସେପଟେ ଚାଷୀମାନେ ଦେଶୀ ଧାନ ଚାଷ ପ୍ରତି ଆକୃଷ୍ଟ ନ ହୋଇ ହାଇବ୍ରିଡ୍ ଧାନ ପ୍ରତି ମନ ବଳାଇ ଉଚ୍ଚ ଦରରେ ବିହନ କିଣି କିଣି ତଳି ପକାଇଥିଲେ ମଧ୍ୟ ସେହି ତଳି ସୀମିତ ସମୟ ଭିତରେ ରୁଆ ହେବା କଥା, କିନ୍ତୁ ଧାର୍ଯ୍ୟ ସମୟଠାରୁ ଯଥେଷ୍ଟ ଅଧିକ ସମୟ ହୋଇଯାଇଥିବାରୁ ତଳି ତକ ବୁଢ଼ା ହୋଇଛି। ବୁଢ଼ା ତଳି ଲଗାଇଲେ ଯେତିକି ଧାନ ଅମଳ ହେବା କଥା ହେବ କି ନାହିଁ ତାହା ମଧ୍ୟ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଚାଷୀ ହୁଡ଼ାରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛି। ସେପଟେ ଉଠା ଜଳସେଚନ ସୁବିଧା ନାହିଁ, କେଉଁଠାରେ କେମିତି ଅଛି ତାହା ମେସିନ୍ ଚୋରି ହୋଇଯାଇଛି ତ ଲାଇନ୍ ନାହିଁ, ଅଚଳ ହୋଇ ପଡ଼ି ରହିଛି। ଚାଷୀ ବର୍ଷାକୁ ଅନାଇ ବର୍ଷା ଋତୁ ଚାଷ ଜମି 80% ଚାଷ କରିଥିଲେ ମଧ୍ୟ ବର୍ଷା ଅଭାବରୁ ଚାଷ ମରିବାକୁ ବସିଛି। ଖର୍ଚ୍ଚ ଅନୁସାରେ ଚାଷରେ ସେତେଟା ଲାଭ ହେଉନି, ତଥାପି ଚାଷୀ ଚାଷ ଜାରି ରଖିଛନ୍ତି ବୋଲି ପ୍ରକାଶ ଚନ୍ଦ୍ର ନାଗ କହିଛନ୍ତି। ମରୁଡ଼ି ହେବା ସୁନିଶ୍ଚିତ ବୋଲି ଚାଷୀମାନେ ମତପ୍ରକାଶ କରିଛନ୍ତି। ମାଳପଡ଼ା ପଞ୍ଚାୟତ ବାଗବୁରାଇ ଅଞ୍ଚଳରେ ଏକର ଏକର ଚାଷ ଜମିରେ ଗାଈଗୋରୁ ଚରୁଛନ୍ତି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଆଉ ଏଇ ଚାଷ କରିକରି ଆଜ୍ଞା ଆମେ ନିର୍ଭର କରୁଥିଲୁ, ଆମ ପରିବାର ପରିପୋଷଣ କରିକିରି ଚଳେଇ ଆସୁଥିଲି। ମୁଇଁ କ୍ରମାଗତ ଭାବରେ ବି ଚାଷ ଲୋନ୍ ଆନୁଛେଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ବର୍ଷ ସମ୍ପୂର୍ଣ୍ଣ ଭାବରେ ମୋର ଚାଷ ନଷ୍ଟ ହେଇଯାଇଛେ। ମୋର୍ ଛୁଆ ପିଲାକେ କେନ୍ତାକରି ପାଠ ପଢ଼ାମି, ସେଟା ବି ମୋତେ ଆଉ କିଛି ଆଗ୍କେ ବୁଦ୍ଧି ଉପାୟ ନାଇଁ ଦିଶୁଛେ। ତ ଇ ପରିପ୍ରେକ୍ଷୀରେ ସରକାର ଯଦି ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରବେ, ମୋର୍ ଛୁଆ ପିଲା କେନ୍ତାକରି ପାଠ ପଢ଼େଇ ପାରମି, ଆଉ ଯେନ୍ ମୋର୍ ମାନେ ବଙ୍କିଆ ଲୋନ୍ ମାନେ ଯେନ୍ଟା ପେଣ୍ଡିଂ ମୋର୍ ନାଁରେ ଅଛେ, ବ୍ୟାଙ୍କରେ ଅଛେ, ସୋସାଇଟିରେ ଅଛେ, ଇ ପରିସ୍ଥିତିରେ ମୁଇଁ କେନ୍ତାକରି ମୁଇଁ ମୋର୍ ମାନେ ପରିବାରକେ ବଞ୍ଚାମି ଆଉ ସେ ଋଣ ପରିଶୋଧ କରିପାରମି।
ଏଠି କିଛି ଚାଷୀମାନେ ଏଠି ଉପସ୍ଥିତ ଥିଲେ। ସେମାନଙ୍କର ଧାନ ଜମି କିଛି ନଷ୍ଟ ହୋଇଥିଲା, ଯାହା ଆମେ ଅନୁମାନ କଲୁ 12-13 ଏକର କି 14 ଏକର ଭିତରେ ହେବା। ତ ଆମେ ସେଟା ଆଗରୁ ଆସିକି ସର୍ଭେ ବି କରିଥିଲୁ। ଆଉ ଏବେ ମିଡ଼ିଆ ଭାଇଙ୍କ ମାନଙ୍କ ପରାମର୍ଶ କ୍ରମେ ମୁଁ ପୁଣି ଆସି ଆମେ ଏ ଫିଲ୍ଡରେ ପହଞ୍ଚିଲୁ। ତ ଆମେ ତାଙ୍କର ଦେଖିଲୁ ଯେନ୍ ପରିସ୍ଥିତି ହେଇଛି, ଆମେ କେମିତି ତାଙ୍କୁ ଆଗକୁ କିଛି ସାହାଯ୍ୟ ମିଳିପାରବା ସରକାରଙ୍କର, ଆଉ ଆମେ ଏ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇବୁ ଯେ ସେ ଗରିବ ଚାଷୀମାନେ କେନ୍ତା ଉନ୍ନତି ହେଇପାରବା ଆଉ ଭବିଷ୍ୟତରେ ପୁଣି ଭଲ ଚାଷ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ ମିଡ଼ିଆ ଭାଇଙ୍କ ସାଙ୍ଗରେ।
ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଆଜି ଅମଲା ଭବନଠାରେ ବଲାଙ୍ଗୀର ଦିନ ପାଇଁ ତାରିଖ ନିର୍ଦ୍ଧାରିତ କରାଯାଇଛି। ଆସନ୍ତା 1 ତାରିଖ ସମସ୍ତ ବଲାଙ୍ଗୀରିଆଙ୍କ ପାଇଁ ଏକ ଗୌରବର ଦିନ ହେବାକୁ ଯାଉଛି। ଆସନ୍ତା 1 ତାରିଖ ପାଳିତ ହେବ ବଲାଙ୍ଗୀର ଦିନ ଭାବରେ। ଏହି ବଲାଙ୍ଗୀର ଦିନକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବଲାଙ୍ଗୀରର ଯୁବପିଢ଼ିମାନେ।
ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯେପରିକି ଛୋଟ ଛୋଟ ପିଲାଙ୍କ ସାଧାରଣ ଜ୍ଞାନ, ଗୀତ, ନାଚ, ଫ୍ୟାନ୍ସି ଡ୍ରେସ୍, ଚିତ୍ରାଙ୍କନ ଭଳି ପ୍ରତିଯୋଗିତାମାନ ଅନୁଷ୍ଠିତ କରାଯାଇଛି। ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ଶିବିର ସହ ମୋତିଆବିନ୍ଦୁ ଚିହ୍ନଟ ଶିବିର ମଧ୍ୟ କରାଯାଇଛି। ଏହି ବଲାଙ୍ଗୀର ଦିବସ ଅବସରରେ ସ୍ୱେଚ୍ଛାକୃତ ଭାବେ ମହିଳାମାନେ ଏକ ରକ୍ତଦାନ ଶିବିର ଆୟୋଜନ କରିବାକୁ ସ୍ଥିର କରିଛନ୍ତି, ଯେଉଁଥିରେ କେବଳ ମହିଳାମାନେ ରକ୍ତଦାନ କରିପାରିବେ। ତେଣୁ ଏହି ଶିବିରରେ ମହିଳାମାନେ ଯୋଗଦେଇ ରକ୍ତଦାନ କରିବାକୁ ନୂତନ ଦାସ ମହିଳା ସଭାନେତ୍ରୀ ଅନୁରୋଧ କରିଛନ୍ତି। ଏହି ନଭେମ୍ବର 1 ତାରିଖକୁ ଐତିହାସିକ ଓ ସ୍ମରଣୀୟ କରିବା ପାଇଁ ସନ୍ଧ୍ୟାରେ ବଲାଙ୍ଗୀରର ସମସ୍ତ ଘରେ ଝୋଟି କାଟି ଦୀପ ଜାଳିବାକୁ ଅଧ୍ୟକ୍ଷ ଅଙ୍କୁଶ ପାଣ୍ଡିଆ ଅନୁରୋଧ କରିଛନ୍ତି।
ଆମେ ନଭେମ୍ବର 1କେ କରବାର୍ ମାନେ ଇଟା ଯେ ଆପଣମାନେ ଯେତେବେଳେ balangir.nic.in ହଉ କି ଓଡ଼ିଶା ଗେଜେଟ୍ ହିସାବରେ ବି ଆପଣ ଦେଖିପାରିବେ ଯେ 1/1/1948କେ ଆମର ହେଇଥିଲା ବଲାଙ୍ଗୀର ପାଟଣା ହେଇଥିଲା। କିନ୍ତୁ ଆପଣ ଭଲସେ ଯଦି ସେଟାକେ ଆଟିକେ ଭିତରକେ ଯିବେ ବୋଲେ ନଭେମ୍ବର 1, 1949କେ ସେଟା ହେଇଥିଲା ଆମର ସ୍ୱତନ୍ତ୍ର ଇଣ୍ଡିପେଣ୍ଡେଣ୍ଟ ହିସାବରେ ବଲାଙ୍ଗୀର ଜିଲ୍ଲା ଘୋଷଣା କରାଯାଇଥିଲା, ଯେନ୍ଟାକି ଆମେ ଧୀରେ ଧୀରେ ସେଟାକେ ପାସରି ଯାଉଛୁ, ସେଟାକେ ଆମେ ସେଲିବ୍ରେଟ୍ ନାଇଁ କରବାର୍। କିନ୍ତୁ ଆମର ବଲାଙ୍ଗୀରର ଏକତାକେ ଦେଖାବାର୍ ଲାଗି ଆମେ ସେଲିବ୍ରେଟ୍ କରବାକେ ଚାହୁଁଛୁ ବଲାଙ୍ଗୀର ଦିନ ନଭେମ୍ବର 1କେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
Bargarh ଜିଲ୍ଲା ଦହିତା ଗାଁର ମହିରାମ ମେହେରଙ୍କ ଏକମାତ୍ର ଝିଅ ଅଶା ମେହେର ଯୁବୋଦୟ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ଗତକାଲି ହଠାତ୍ କଲେଜରୁ ଖବର ଗଲା ଯେ ତାଙ୍କ ଝିଅ ଆଶା ଗୁରୁତର ରହିଛି।
ସନ୍ଧ୍ୟାରେ କଲେଜକୁ ଆସି ବାପା ମା ଦେଖିଲା ବେଳକୁ ହଷ୍ଟେଲ ଭିତରେ ଥିବା ସିଲିଂ ଫ୍ୟାନ୍ରେ ଝୁଲୁଛି ଝିଅର ମୃତଦେହ। ମୃତ ଆଶାଙ୍କ ହାତରେ କଟାଦାଗ ଥିଲାବେଳେ ବ୍ୟାଣ୍ଡେଜ୍ ଲଗାଯାଇଥିଲା। ଏହା ସହିତ ଆଶା ଝୁଲି ପଡ଼ିଥିବା ସିଲିଂ ଫ୍ୟାନ୍ର ପତି ମଧ୍ୟ ବଙ୍କା ହୋଇନଥିଲା। ଏସବୁକୁ ଦେଖି ଆଶାକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଏ ସମ୍ପର୍କରେ ଖବର ଦେବା ପରେ ବଲାଙ୍ଗୀର ଏସ୍ଡିପିଓ ଲୋଇସିଂହା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ମୃତ ଆଶାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମିଳିଥିବା ପୋଲିସ ପ୍ରକାଶ କରିଛି। ସୁଇସାଇଡାଲ ନୋଟ୍ଟି ଆଶାଙ୍କର କି ନୁହେଁ ତାହା ଫରେନ୍ସିକ୍ ପରୀକ୍ଷା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ତଦନ୍ତରୁ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ।
ଆଉ ଯେନ୍ ଟୁକେଲଟା ସୁସାଇଡ଼୍ କରିଛେ ବୋଲି କହୁଛନ୍, ତାର ଭାଇଟେ ଲାଗ୍ମି ମୁଇଁ। ଆଉ ମୁଇଁ ଯେନ୍ ହିସାବେ ଆସିକରି ଇନ ଦେଖିଲି ଯେ ସେଟା ମୋତେ ସୁସାଇଡ଼୍ ବାଇ ନି ଲାଗ୍ଲା।
ସାର୍, ଘଟଣା କେତେବେଳେ ଆପଣ ଶୁଣିଲେ ଆର୍ କେତେ ପହଞ୍ଚିଲେ, କେତେ ଜାଣିଲେ?
କେତେବେଲେ ଶୁଣିଲି ବେଲେ ମୁଇଁ ତାଙ୍କର୍ ଘର ପାଖ, ତାଙ୍କର ଦୁକାନ ଆଉ ମୋର୍ ଦୁକାନ ଆମ୍ନା ସାମ୍ନା ଅଛି। ବେଲେ ମୁଇଁ ତାଙ୍କର ଦୁକାନକେ ମୁଇଁ ପୁଡ଼ିଆ ଖାଇ ଯାଇଥିଲି। ବେଲେ ସେନୁ ମ୍ୟାଡ଼ାମ୍ର କଲ୍ ଆଏଲା ଯେ ଏନ୍ତା ସେନ୍ତା ଆରୁ ତମର୍ ଟୁକେଲ୍ର ଦିହେଁ ଭଲ୍ ନିନ, ଆମେ ବଲାଙ୍ଗୀର ହସ୍ପିଟାଲ୍କେ ଆନିଛୁଁ ଆଉ ଆନିକରି ଫିରଉଛୁଁ, ଆଉ ତମେ ଆସିକରି ଟିକେ ଦେଖ୍ବ ଆସ, ସୁବିଧା ଅସୁବିଧା ବୋଲିକରି ସେମାନେ ଫୋନ୍ କଲେ। ବେଲେ ସେଟା ତାପରେ ମୁଇଁ ପାଖେ ଥିଲି। ବେଲେ ସନ୍ଧ୍ୟା ହେଇଯିବା, ଆସିଲେ ଏକ୍ଲା ବାଇକ୍ରେ।
ମୋତେ ବୋଇଲେ ଯ ଭଞ୍ଜା ଟିକେ ଗାଡ଼ି ଆନବ ଆରୁ ଯିମା ବୋଇଲେ। ମୁଇଁ ଠିକ୍ ଅଛେ ବୋଇଲି ଆଉ ଗାଡ଼ି ବାହାର କଲି, ଆସିଲୁ ଯେ ଦେଖିଲୁ। ଯେତେବେଲେ ଆସିଲୁ ଇନକେ ପହଞ୍ଚିଲୁ, ଆମେ ଦେଖିଲୁ ଯେ ଭିତରକେ ଯେତେବେଲେ ଏଣ୍ଟ୍ରି କରବାର୍ ଆଗରୁ ପୁଲିସ୍ ବାଲେ ପହଞ୍ଚି ଯାଇଥିଲେ ନ। ସେନ୍କେ ପୁଲିସ୍ ବାଲେ ପହଞ୍ଚି ଯାଇଥିଲେ। ଆମେ ଯେତେବେଲେ ଦେଖିଲୁ, ଆମେ ପୁରା ମୁଇଁ ଫୁଲ୍ ଡାଉଟ୍ରେ ରହିଲି, ଜାଣା ଗୁଟେ ହଉ ଘଟଣାଟେ ଘଟିଛେ ବୋଲିକରି।
ଆମର ଯେଉଁ ଯୁବୋଦୟ କଲେଜ ଅଛି ଲୋଇସିଙ୍ଗା ଏରିଆର, ଥାନା ଏରିଆର, ସେମାନେ ଗୋଟେ ରିପୋର୍ଟ କରିଥିଲେ ଯେ ଆମର +2 ସେକେଣ୍ଡ ଇୟର୍ର ଜଣେ ଝିଅ ତା ରୁମ୍ରେ ହ୍ୟାଙ୍ଗିଂ, ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ହେଇଛି ବୋଲି। ତ ସେଥିରେ ଆମର case number UD case number 25/2021 registration ହେଇଛି। ଆଉ ତାପରେ ଆମେ ତ ଆସିଥିଲୁ ସେଠି ଏଠିକି। ତ ସେଠି ସାର୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ି ଓହ୍ଲା ହେଇକରି ଓ ଆମର ଇନକ୍ୱେଷ୍ଟ କରାହେଇଛି ଏବଂ PM ପାଇଁ ପଠାହେଉଛି।
ଯେତେବେଳେ କ୍ଲାସ୍ ସରିଲା, ପିଲାମାନେ ଯେତେବେଳେ ସ୍ନାକ୍ସ ବ୍ରେକ୍ ହେଲା, ସେତେବେଳେ ତିନି ଚାରିଟା ପିଲା ତାଙ୍କ ରୁମ୍ର, ଯେଉଁ ରୁମ୍ରେ ଘଟଣା ଘଟିଛି ସେ ରୁମ୍ର ପିଲା ଯେତେବେଳେ ଯାଇକି ଦେଖିଲେ, ଦେଖି ସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ୱାର୍ଡ଼େନକୁ ଖବର ଦେଲେ। ୱାର୍ଡ଼େନ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲୁ। ଆମେ ଆମର ବଲାଙ୍ଗୀର ସହରରେ ଆମର ଅଫିସ୍ ଅଛି, ସେଠୁ ଆମେ ସାଙ୍ଗେ ସାଙ୍ଗେ ବାପା ମାଆଙ୍କୁ ଖବର ଦେଲୁ ଆଉ ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
ଆସିବା ଅନ୍ୟ ଖବରକୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବୁରପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଘଟଣା। ପାଇଖାନା ପାଇଁ ନିର୍ମିତ ହୋଇଥିବା ନୂତନ ନନ୍ଦ ଟାଙ୍କିଟି ହଠାତ୍ ମାଟିଠାରୁ 4 ଫୁଟ ଉପରକୁ ଉଠିଯାଇଛି, ଯାହାକି ଅନେକଙ୍କୁ ବିସ୍ମିତ କରିଦେଇଛି। ତେବେ ଘଟଣା ପ୍ରଘଟ ହେବା ପରେ ଏହା ଦେଖିବାକୁ ନିକଟ ଗ୍ରାମଗୁଡ଼ିକରେ ଲୋକଙ୍କର ସୁଅ ଛୁଟିଥିଲା।
ଏହା ଠାକୁରଙ୍କ କୋପରୁ ହୋଇଥିବା କୁହାଯାଇଛି। ଗାଁର ଦୁଇ ମହିଳାଙ୍କ ଦେହରେ ଠାକୁରାଣୀ ଆସି ଏହା କହିଛନ୍ତି କି ଠାକୁରଙ୍କ ଆସ୍ଥାନରେ ଏହି ଶୌଚାଳୟ ଟାଙ୍କି ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ସେହିପରି ପରିବାର ଲୋକେ ଜ୍ୟୋତିଷଙ୍କ ନିକଟକୁ ଯାଇ ଏହାର କାରଣ ସମ୍ପର୍କରେ ବୁଝିବାରୁ ବାସ୍ତୁଦୋଷ କାରଣରୁ ଏହା ଘଟିଥାଇପାରେ ବୋଲି କହିଛନ୍ତି। ଏହାର ସ୍ଥାନ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୁରପଲ୍ଲୀ ଗାଁର ବସନ୍ତ ସେଠୀ ନିଜ ଘର ପଛପଟେ ଶୌଚାଳୟ ପାଇଁ ଏକ ନନ୍ଦ ଟାଙ୍କି ଗତ 6 ମାସ ହେବ କରିଥିଲେ। ଏହାକୁ ବ୍ୟବହାର ପାଇଁ ମନସ୍ଥ କରି କୁମାର ପୂର୍ଣ୍ଣିମା ଦିନ ଏହାର ପାଇପ୍ ଲାଇନ୍ ସଂଯୋଗ କରାଯାଇଥିଲା। 10ଟି ନନ୍ଦରେ ନିର୍ମିତ ଏହି ଟାଙ୍କି ମାଟି ସହିତ ସମାନ ହୋଇ ରହିଥିଲା। ପାଇପ୍ ମିସ୍ତ୍ରୀ ଏହାକୁ ସଂଯୋଗ କରି କଂକ୍ରିଟ କରିଥିଲେ। ହେଲେ ରାତିରେ ନନ୍ଦ ନିର୍ମିତ ଟାଙ୍କିଟି 4 ଫୁଟ ଉପରକୁ, ଅର୍ଥାତ୍ 4ଟି ନନ୍ଦ ମାଟି ତଳୁ ଆଶ୍ଚର୍ଯ୍ୟଜନକ ଭାବେ ଉପରକୁ ଉଠିଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ଦେଖିବାକୁ ଲୋକମାନଙ୍କର ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠାକୁରଙ୍କର ଏଭଳି କୋପ କାରଣରୁ ଏହା ହୋଇଥିବା ଲୋକମାନେ କହିଛନ୍ତି। ଧାନ ଜମିରେ ପାଣି ଜମି ରହିଥିବା ଓ ସେଠାରେ ଥିବାରୁ ମାଟି ହାଲୁକା ହୋଇଯିବା ଫଳରେ ଏଭଳି ଉଠିଥାଇପାରେ ବୋଲି ଅନୁମାନ କରାଯାଉଛି।
ଏଇଟା ଆଜ୍ଞା 4 ମାସ ହେଲା ଟାଙ୍କିଟା ବନା ହେଇଥିଲା, ମଇଳା ଟାଙ୍କିଟା, ଲାଟ୍ରିନ୍ ଟାଙ୍କିଟା। 10ଟା ନନ୍ଦ ପଡ଼ିଥିଲା, ତଳେ ବି କଂକ୍ରିଟ୍ ହେଇଥିଲା। 4ଟା ନନ୍ଦ ବର୍ତ୍ତମାନ କୁମାର ପୂର୍ଣ୍ଣିମା ରାତିରେ ଉପରକୁ ଉଠି ଯାଇଛି। 4ଟା ନନ୍ଦ କିଛି ଭାଙ୍ଗା ଭୁଙ୍ଗି ନାହିଁ, କୌଣସି ମାଟି ଧସେଇନି। ଆଉ 4ଟା ନନ୍ଦ ଉପରକୁ ଉଠି ଯାଇଛି, ଭୂମି ଲେବୁଲରୁ 4ଟା ନନ୍ଦ ଉପରକୁ ଉଠି ଯାଇଛି।
ମୁଁ କାମ କମ୍ପ୍ଲିଟ୍ ଦେଇଦେଇଥିଲି, ସେମାନେ ଚାଲୁ କରିବେ କହିଲେ, ରାତିରେ କହିଲେ ସକାଳୁ ଚାଲୁ କରିବେ କମ୍ପ୍ଲିଟ୍ କାମ ସରିଲା ପରେ।
କ'ଣ କାମ କରିଥିଲେ?
ପାଇପ୍ କାମ କରିଥିଲି। ଏ ଟାଙ୍କି ସେମାନେ ବସେଇଥିଲେ, 4-6 ମାସ ହେଲାଣି ବସେଇଥିଲେ। ଆଉ କାମ କମ୍ପ୍ଲିଟ୍ ହେବା ପରେ ସେ ଚାଲୁ କରିବେ ଯେତେବେଳେ କହିଲେ, ଟାଙ୍କି ଉଠି ଯାଇଛି। ସକାଳେ ଆସିଲି, ମୁଁ ଦେଖିଲି ତ ପାଇପ୍ ଉପର ଉଠିକି ରହିଛି।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲା ବାଣପୁର ଥାନା ନାଚୁଣୀ ଫାଣ୍ଡି ଅନ୍ତର୍ଗତ ମୋରାମୋରି ପଞ୍ଚାୟତ ସଲପଡ଼ି ମୌଜା ଅଞ୍ଚଳରୁ ମା ପାଣ୍ଡବାଶୁଣୀ ଜଙ୍ଗଲ ମଧ୍ୟରେ ଏକ ଝୁଲନ୍ତା ମୃତଦେହ ପଡ଼ିଥିବା ସ୍ଥାନୀୟ କିଛି ଲୋକ ଜଙ୍ଗଲ ନିକଟକୁ ଯାଇଥିବା ବେଳେ ମୃତଦେହକୁ ଦେଖିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ମୃତଦେହକୁ ନେଇ ଚହଳ ପଡ଼ିଯାଇଥିଲା।
ଏହାପରେ ନାଚୁଣୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ପଚିସଢ଼ି ଯାଇଥିବା ବେଳେ କେବଳ ଖପୁରିଟି ତଳେ ପଡ଼ି ରହିଛି। ତଳେ ସଢ଼ା ମୃତଦେହଟି ପଚାସଢ଼ା ପଡ଼ି ରହିଛି। ମୃତକ ନାଲି ରଙ୍ଗର ଟି-ସାର୍ଟ, କଳା ରଙ୍ଗର ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ ମୃତଦେହ ନିକଟରୁ ଏକ ଭଙ୍ଗା ମୋବାଇଲ, ମଦ ବୋତଲ, ଚାଖଣା ଗୋଟିଏ ବ୍ୟାଗରେ ପଡ଼ି ରହିଛି। ସ୍ଥାନୀୟ ଲୋକେ ଦାବି କରିଛନ୍ତି, ପୋଲିସର ତଦନ୍ତ ପରେ କେମିତି ଚିହ୍ନଟ ହୋଇପାରିବ ମୃତଦେହଟି ଏବଂ ମୃତଦେହର ପରିବାର କେମିତି ଜାଣିପାରିବେ?
ଆମେ ଜାଣିବାକୁ ପାଇଲୁ ଯେ ଜଙ୍ଗଲ ଭିତରେ ଜଣେ ସୁଇସାଇଡ଼ କରିଛି ବୋଲି। ଯାଇକି ଦେଖିଲା ପରେ ତାର ମୋବାଇଲ ପଡ଼ିଛି, ତା ବ୍ୟାଗରେ ଚପଲ, ତା ଚପଲ ଅଛି, ତା ପାୱାର ବ୍ୟାଙ୍କ ଅଛି, ମୋବାଇଲ ଗୋଟେ ଅଛି, ରସି କତା ରସି ପଡ଼ିଛି, କିନ୍ତୁ ତାର ସବୁ ଛିଡ଼ିକି ସେ ପ୍ୟାଣ୍ଟ ସାର୍ଟ ଭିତରେ ମେଲ୍ଟ ହେଇଗଲାଣି।
ଆଉ ମୁଁ ଦେଖିବା ତ କହିପାରିନି ଆଜ୍ଞା, ଶୁଣିଲି। ମୁଁ ଶନି ମନ୍ଦିରଠି ବସିଥିଲି, 4-5 ଜଣ ସବୁ କଥା ହେଉଥିଲେ, ଏମିତି ପାଣ୍ଡାଶୁଣି ରୋଡ଼ରେ ଜଣେ ଯୁବକ ମରିଯାଇଛି ବୋଲି। ସେଇ ଟାଇମ୍ରେ କଥା ହେଲା ଟାଇମ୍ରେ ତାଙ୍କର ଯିଏ ଗୋଟେ ଲେଡ଼ିସ୍ କାନ୍ଦି କାନ୍ଦି ଆସିକି ଶନି ମନ୍ଦିରଟି ପ୍ରବେଶ କଲେ। କହିଲେ, ପୁଅ, ଆମର ଗୋଟେ 4-5 ମାସ ହେଲା ଗୋଟେ ପୁଅଟେ ମୋର ହଜିଯାଇଛି, ଆଉ ତାକୁ କେମିତି ପାଇବା? ମୁଁ କହିଲି, ମାଉସୀ, ଏବେ 4-5 ଦିନ ତଳେ ଜଣେ ଦଉଡ଼ି ଦେଇ ଦେଇଛି, କହୁଛନ୍ତି ପଚିକି ସଢ଼ି ଯାଇଛି, 15 ଦିନ ଖଣ୍ଡେ ହେବ। ତ ଆପଣ ଗୋଟେ କାମ କରନ୍ତୁ, ପୋଲିସକୁ ଜଣାନ୍ତୁ, ଆପଣଙ୍କ ଯଦି ପୁଅ ହେଇଥିବ ସେ ଚିହ୍ନଟ କରିବେ। ଆଉ ସେ ମାଉସୀ ସେଠୁ କ'ଣ କଲେ, ପୋଲିସ ଷ୍ଟେସନକୁ ଫୋନ୍ କଲେ। ତ ପୋଲିସ ଆସିଲା। ପୋଲିସ ବାବୁ କ'ଣ କଲେ, ତାଙ୍କୁ ଧରିକି ଆସି ଚିହ୍ନଟ କଲେ। ଚିହ୍ନଟ କଲା ପରେ ସେ ମାଉସୀ କହିଲେ ଆମ ପୁଅ ନୁହଁ ବୋଲି। ଆଉ।
ଖୋର୍ଦ୍ଧା ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଅନ୍ୟପଟେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟରେ ମାଲବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକଙ୍କ ପରିଚୟ ସ୍ପଷ୍ଟ। ମୃତ ଯୁବକଙ୍କ ବୟସ 25 ବର୍ଷରୁ 28 ବର୍ଷ ହେବ ବୋଲି ଜଣାପଡ଼ିଛି।
ମୃତ୍ୟୁବରଣ କରିଥିବା ଯୁବକ ଜଣକ ପାଦରେ ଚାଲି ଚାଲି ବଡ଼ ପୋଖରିଆ ପଟୁ ଟାଙ୍ଗି ଅଭିମୁଖେ ଆସୁଥିଲେ। ତେବେ ଚମ୍ପାଗଡ଼ ଛକ ନିକଟରେ ହଠାତ୍ ଏକ ମାଲବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଯୁବକ ଜଣକ ଉପରେ ଚଢ଼ି ଯାଇଥିଲା। ଫଳରେ ଯୁବକ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଟ୍ରକ୍ ଜବତ କରିବା ସହ ଚାଳକଙ୍କୁ ଗିରଫ କରିଥିଲେ। ଏହାସହ ମୃତ୍ୟୁବରଣ କରିଥିବା ଯୁବକଙ୍କର ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କାର୍ତ୍ତିକ ମାସର ଆଗମନ ଫଳରେ ଧୀରେ ଧୀରେ ଶୀତର ପ୍ରକୋପ ସମଗ୍ର ପଶ୍ଚିମ ଓଡ଼ିଶାରେ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଶୀତ ବଢ଼ୁଥିବାର ଦେଖି ବରଗଡ଼ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା।
ବିଜୁ ଯୁବ ଜନତା ଦଳର କର୍ମୀମାନେ ବରଗଡ଼ ସହରର ବିଭିନ୍ନ ସ୍ଥାନକୁ ନିରୀକ୍ଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୁବ ବିଜେଡି ନେତା ରିଙ୍କେଶ ମିଶ୍ର ଓ ସୁନୀଲ ପଣ୍ଡାଙ୍କ ଦ୍ୱାରା ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଯଥା ଘରୋଇ ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ, ଥାନା ଛକ, ହସ୍ପିଟାଲଠାରେ କମ୍ବଳ ଓ ଅନେକ ପ୍ରକାରର ଶୀତବସ୍ତ୍ର ବଣ୍ଟନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାର Lead Bank of India Keonjhar zone ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ୟାଙ୍କ ସହାୟତାରେ ବାରିପଦାଠାରେ ଏକ ଋଣ ପ୍ରସାରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଶହୀଦ ସ୍ମୃତି ଭବନ ଅବସରରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ୟାଙ୍କ ପକ୍ଷରୁ ଥିବା ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାରୀ ଯୋଜନାରେ ଜଣେ ସାଧାରଣ ଲୋକ କିଭଳି ଭାବେ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବ, ତାହା ହିଁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ଏହି ଅବସରରେ ବିଭିନ୍ନ ବ୍ୟାଙ୍କର 32ଟି ଷ୍ଟଲ ଖୋଲାଯାଇ ଲୋକଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଋଣ ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଉ ଏଠି ଆଜି ଯେଉଁ ଋଣ ପ୍ରସାରଣ କାର୍ଯ୍ୟକ୍ରମ କରାଯାଉଛି, ଏହା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ବ୍ୟାଙ୍କ ଯେତେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନଙ୍କର ସହଯୋଗରେ ଆମେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଋଣ ପ୍ରସାରଣ ମେଳାକୁ ଅର୍ଗାନାଇଜ୍ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ବ୍ୟାଙ୍କମାନଙ୍କର ଯେତେ ଗୁଡ଼ିଏ ଯେଉଁ ସ୍କିମ୍ସ ରହିଛି ସେଗୁଡ଼ିକ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା। ଏମିତି ବହୁତ ଗୁଡ଼ିଏ ସ୍କିମ୍ ଅଛି ଲୋକଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ସେ ବିଷୟରେ ସେମାନେ ଜାଣିନାହାନ୍ତି, ଯେଉଁଟା ତାଙ୍କ କାର୍ଯ୍ୟରେ ଆସିପାରିବ ସେମାନେ ଲଗେଇ ପାରୁନାହାନ୍ତି ଅଜ୍ଞତା ପାଇଁ। ସେଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ କାର୍ଯ୍ୟକ୍ରମର ଏକ ପ୍ରଚେଷ୍ଟା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳ ବେହେରାଙ୍କ ଗିରଫଦାରୀକୁ ନେଇ ସହଜରେ ହଜମ କରିପାରୁନି ରାଜ୍ୟ ବିଜେପି। ଜଣକ ପରେ ଜଣେ ନେତା ଆସି ନରସିଂହପୁର ଜେଲରେ ବିଜୟଙ୍କୁ ସାକ୍ଷାତ କରିବା ସହ ତୁହାକୁ ତୁହା ବୈଠକ କରିବା ସହ ବିଜୟଙ୍କ ଗିରଫକୁ ପ୍ରତିବାଦ କରି ଆଜି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି।
ଆଜି ବିଜେପି ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି ନରସିଂହପୁର ଯାଇ ବିଜେପି କର୍ମୀଙ୍କ ସହ କିଭଳି ଭାବେ ନରସିଂହପୁର ପୋଲିସର ଗୁଣ୍ଡାଗିରିକୁ ପ୍ରତିବାଦ କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ପୋଲିସ ସ୍ଥାନୀୟ ବିଧାୟକଙ୍କ ହାତ ବାରିସି ସାଜି ବିଜେପି ନେତାଙ୍କୁ ଗିରଫ କରିବା ସହ ବିଜେପି ନେତା ଓ କର୍ମୀଙ୍କ ନାମରେ ମିଥ୍ୟା ମୋକଦ୍ଦମା କରିବାକୁ ପଛାଉନାହିଁ।
ଯାହାର ଜବାବରେ ଭାରତୀୟ ଜନତା ପାର୍ଟି ଆଜି ବଡ଼ମ୍ବା ନରସିଂହପୁରର ବନ୍ଦ ଡାକରା ଦେଇଛି। ଆଜି ବିଜେପି ତରଫରୁ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହ ଥାନାର ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏହା ସହିତ ବିଜେପି ପକ୍ଷରୁ ଆଜି ବଡ଼ମ୍ବା ନରସିଂହପୁର ବନ୍ଦ ଡାକରାକୁ ନେଇ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ଚାରିଆଡ଼େ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ଭାବେ ବନ୍ଦ ରହିଛି। ରାସ୍ତାଘାଟ ଚାରିଆଡ଼େ ଜନଶୂନ୍ୟ ହୋଇଥିବା ମଧ୍ୟ ଦେଖାଦେଇଥିଲା। ତେବେ ଶାନ୍ତିପୂର୍ଣ୍ଣ ଭାବେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଥିଲା। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି।
ଆଜି ବଡ଼ ନରସିଂହପୁର ଯେଉଁ ବନ୍ଦ ଡାକରା ଦେଇଛି, ଏଠି ହେଉଛି ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ, ଅସତ୍ୟ ବିରୁଦ୍ଧରେ ସତ୍ୟର ସଂଗ୍ରାମ। ଯିଏକି ଆଜି ବିଜୟ ଦଳବେହେରାକୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ଏବଂ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲୋକ ଲଢ଼େଇ କରୁଥିଲା, ଅନ୍ୟାୟ ଭାବରେ ନରସିଂହପୁର ପ୍ରଶାସନ, ନରସିଂହପୁର ପୋଲିସ ଯିଏକି ଶାସକ ଦଳର ଚାପବୃଷ୍ଟି ହୋଇ ଆଜି ବିଜେପି କର୍ମୀକୁ ଆରେଷ୍ଟ କଲେ। ମୁନା ଦଳବେହେରା ନ୍ୟାୟ ପାଇଁ ଥାନା ନିକଟକୁ ଯାଇଥିଲେ ଏବଂ ବିଜେଡି କର୍ମୀମାନେ ପଥର ମାଡ଼ କଲେ ଥାନା ଉପରକୁ। ଏହାର ପ୍ରତିବାଦରେ କି ଥାନା ପୋଲିସ ଅଫିସର ମାନେ ଯିଏକି କୁକୁର ଭଳି ନାରୀମାନଙ୍କୁ ଆଜି ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଏହାର ପ୍ରତିବାଦରେ ମୁନା ଦଳବେହେରାକୁ ଗିରଫ କରାଗଲା। ଏହାର ପ୍ରତିବାଦରେ ଆଜି ବଡ଼ା ନରସିଂହପୁର ନ୍ୟାୟ ମାଗୁଛି, ସତ୍ୟର ସନ୍ଧାନ ମାଗୁଛି। ଯେ କି ଯେଉଁ ଅନ୍ୟାୟ ଭାବରେ ମୁନା ଦଳବେହେରାକୁ ଆରେଷ୍ଟ କରାଯାଇଛି, ଏହାର ପ୍ରତିବାଦରେ ନିହାତି 5ଟି ଦାୟୀ, ନରସିଂହପୁର ପ୍ରଶାସନ ଦାୟୀ, ଶାସକ ଦଳ ଦାୟୀ।
ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia.
ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୁଣି ଡ୍ରାଗନର ନୂଆ ଚାଲ। ଭାରତ ସହିତ ସୀମା ବିବାଦ ମଧ୍ୟରେ ନୂଆ ଆଇନ ଲାଗୁ କରିବାକୁ ଯାଉଛି ଡ୍ରାଗନ ଚାଇନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଅଭାବନୀୟ ପରିସ୍ଥିତି। ଚାଷ ଜମି ପାଲଟିଲା ଗୋରୁ ଗାଈଙ୍କ ଚରାଭୂଇଁ। ରୁଆ ଜମି ଫାଟି ଆଁ ହେଲାଣି, ଚାଷୀ ଦେଉଛି ମୁଣ୍ଡରେ ହାତ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ଗାଁ ଲୋକେ, ଠାକୁର କଲେ କୋପ। ଭୂମିଠାରୁ 4 ଫୁଟ ଉପରକୁ ଉଠିଗଲା ଶୌଚାଳୟ ଟାଙ୍କି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ଛକ ନିକଟରେ ଘଟିଛି ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ, ମୃତକଙ୍କ ପରିଚୟ ସ୍ପଷ୍ଟ। ଏବଂ ବିଜେପି ନେତା ବିଜୟ ଦଳବେହେରାଙ୍କ ଗିରଫ ଘଟଣାରେ ବଡ଼ମ୍ବା ନରସିଂହପୁର ବନ୍ଦ। ଶାନ୍ତିପୂର୍ଣ୍ଣ ଭାବେ ବିଜେପି ପକ୍ଷରୁ ବନ୍ଦ ପାଳନ। ରାସ୍ତାଘାଟ ଚାରିଆଡ଼େ ଜନଶୂନ୍ୟ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।